କିଏ ଜିତିବ ଆଜିର ମ୍ୟାଚ୍? ଆଜି ଦର୍ଶକ ଦେଖିବେ ସଚିନର ଝଲକ। ଆଜି ଦକ୍ଷିଣ ଆଫ୍ରିକାକୁ ଭେଟିବ ଇଣ୍ଡିଆ ଲିଜେଣ୍ଡ। ଆଜିଠାରୁ ଆରମ୍ଭ ହେଉଛି Road Safety World Legend Series। ଏହି ୱାର୍ଲଡ ଲିଜେଣ୍ଡ ସିରିଜରେ ଭାରତ ଦଳର ଅଧିନାୟକ କରୁଛନ୍ତି ସଚିନ ତେନ୍ଦୁଲକର। ତେଣୁ ଆଜି ଦର୍ଶକମାନେ ମଧ୍ୟ ବହୁତ ଆଶା ରହିଛି, ସଚିନଙ୍କ ବ୍ୟାଟ୍ରୁ ଆଉ ଏକ ଅର୍ଦ୍ଧଶତକ ଦେଖିବା ପାଇଁ ସମସ୍ତଙ୍କର ମଧ୍ୟ ଇଚ୍ଛା ରହିଛି। ଆଉ ଦର୍ଶକ ଦେଶ ସାରା, ଦେଶ ଏବଂ ବିଦେଶରେ ମଧ୍ୟ ସମସ୍ତେ ଅନେଇ ବସିଛନ୍ତି, ଆଜି ସଚିନଙ୍କ ବ୍ୟାଟ୍ରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅର୍ଦ୍ଧଶତକ ଆସୁ। ସେପଟେ ଯୁବରାଜ, ରାଇନା, ୟୁସୁଫ ପଠାନ, ଇରଫାନ ପଠାନ ଥିଲାବେଳେ ଟିମ୍ ମଧ୍ୟ ପଲ୍ଲା ମଧ୍ୟ ଭାରି ରହିଛି। ଆଉ ସାଉଥ ଆଫ୍ରିକା ବିପକ୍ଷରେ ଭାରତ ଜିତିବ ବୋଲି ସମସ୍ତଙ୍କର ଆଶା ମଧ୍ୟ ରହିଛି। ତେଣୁ ପୂର୍ବଥରର ଚମ୍ପିଆନ ଭାରତ ଲିଜେଣ୍ଡ ବା ଇଣ୍ଡିଆ ଲିଜେଣ୍ଡ ପୁଣି ପ୍ରଥମ ମ୍ୟାଚ୍ରେ ଆଜି ସାଉଥ ଆଫ୍ରିକାକୁ ଭେଟୁଛି। ତେଣୁ ସମସ୍ତ ଦର୍ଶକଙ୍କର ଆଶା ମଧ୍ୟ ରହିଛି ସଚିନଙ୍କ ବ୍ୟାଟ୍ରୁ ଆଉ ଏକ ଅର୍ଦ୍ଧଶତକ ଦେଖିବା ପାଇଁ ଏବଂ ପ୍ରଥମ ମ୍ୟାଚ୍ ଜିତି ରୋଡ ସେଫ୍ଟି ସିରିଜ୍ ଆରମ୍ଭ କରିବ ବୋଲି ଦର୍ଶକମାନଙ୍କର ଆଶା ମଧ୍ୟ ରହିଛି।